ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ସମୁଦାୟ 33 ଗୋଟି ପ୍ରପୋଜାଲକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ତା ଭିତରୁ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ସବୁ ବିଷୟରେ ମୁଁ ପ୍ରଥମେ କହିବି। ଜଳ ସମ୍ପଦ ବିଭାଗର 6 ଗୋଟି ପ୍ରପୋଜାଲକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତା ମଧ୍ୟରେ ପ୍ରଥମ ପ୍ରପୋଜାଲ ହେଉଛି ବୈତରଣୀ ନଦୀରେ ଯାଜପୁର ନିକଟରେ କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଦୁଇଟି ଆନିକଟ ବା ବ୍ୟାରେଜ କରିବାର ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ସେ ବ୍ୟାରେଜ ପାଇଁ, ଦୁଇଟି ଯାକ ବ୍ୟାରେଜ ପାଇଁ, କୋଚିଳା ଏବଂ ଯାଜପୁରର ଧୋବାବିଲ ଠାରେ ଯେଉଁ ବ୍ୟାରେଜ ହେବ, ଦୁଇଟି ବ୍ୟାରେଜ ପାଇଁ ଅଲରେଡ଼ି ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ L1 tender ଯେଉଁ ହେଇଛି 200 କ୍ରୋର୍ସରେ, 200 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ 2.5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏହି ଦୁଇଟି ଯାକ ବ୍ୟାରେଜ ହେଲେ କୋଚିଳା ଏବଂ ବୈତରଣୀ ନଦୀରେ, କୋଚିଳା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ହେଉଛି, ଧାମନଗର ବ୍ଲକ ଏହାଦ୍ୱାରା ଉପକୃତ ହେବ ଏବଂ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଲୋକମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ ଏବଂ ପାନୀୟ ଜଳ ଏବଂ ଅନ୍ୟାନ୍ୟ ବ୍ୟାରେଜ ଯେହେତୁ ପାଣି ରହିବ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସଫିସିଏଣ୍ଟ ପାଣି ମଧ୍ୟ ହେବ। ଏହି ବ୍ୟାରେଜର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ 5 ଇୟର୍ସ ମଧ୍ୟ ସେମାନେ ମେଣ୍ଟେନ୍ କରିବେ। ତେଣୁ ଏହି ପ୍ରୋଜେକ୍ଟକୁ ଆଜି 200 କୋଟି ଟଙ୍କାର ପ୍ରୋଜେକ୍ଟକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲାର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ତାର ଯେଉଁ ଲେଫ୍ଟ କମାଣ୍ଡ ଏରିଆ, ତା ପାଇଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଜରିଆରେ ଜଳସେଚନ ଯୋଗାଇ ଦେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ପ୍ରାୟ 13,000 ହେକ୍ଟର ଜମିକୁ ଏହାଦ୍ୱାରା ଲୋୟର ସୁକ୍ତେଲର ଲେଫ୍ଟ କମାଣ୍ଡରେ ପାଣି ଯୋଗାଇ ଦିଆଯିବ ଏବଂ ତା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଇ ଟେଣ୍ଡର ଯେଉଁ L1 bidder ଯିଏ 634 କୋଟି ଟଙ୍କାରେ ଏ ପ୍ରୋଜେକ୍ଟ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହା ସହିତ 5 ବର୍ଷର ସେମାନେ ମଧ୍ୟ ମେଣ୍ଟେନାନ୍ସ କରିବେ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର 13,000 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯାଇପାରିବ ଏବଂ ସେହି ଅଞ୍ଚଳର ଜନସାଧାରଣଙ୍କର ସାମାଜିକ ଏବଂ ଆର୍ଥିକ ଉନ୍ନତି ଦିଗରେ ଏହା ସହାୟତା ହେବ। ନେକ୍ସଟ ପ୍ରପୋଜାଲ, ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ପାଇଁ 10,750 କୋଟିରୁ ଅଧିକା ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହି ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଅଧୀନରେ କ୍ଲଷ୍ଟର 18 ବା 18 ନମ୍ବର କ୍ଲଷ୍ଟର, ଯାହାକି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ଗଜପତି ଜିଲ୍ଲାରେ 8ଟି ମେଗା ଲିଫ୍ଟ ପ୍ରୋଜେକ୍ଟ କରିବା ପାଇଁ, ଯାହାକି ତେଲ, ମହାନଦୀ ଇନ୍ଦ୍ରାବତୀ ରିଜର୍ଭର ଏବଂ ଇନ୍ଦ୍ରାବତୀ ଓଂ ସୁକ୍ତେଲ ନଦୀରେ କରାଯିବ, ଏହା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏଥିରେ ପ୍ରାୟ 13,547 ହେକ୍ଟର ଜମିକୁ ଇରିଗେଟ୍ କରାଯିବ। ତା ଛଡ଼ା ଧର୍ମଦଣ୍ଡି ନଳା ଏବଂ ଗୁରୁଣ୍ଡି ନଳା ଠାରେ ଦୁଇଟା ଉଠା ଜଳସେଚନ, ମେଗା ଉଠା ଜଳସେଚନ ପ୍ରକଳ୍ପ କରି ବରଗଡ଼ କେନାଲ ସିଷ୍ଟମର ଯେଉଁ କେନାଲ ସିଷ୍ଟମ ଅଛି, ତାକୁ ବି ଟେଲ୍ ଏଣ୍ଡ ଏରିଆକୁ ଷ୍ଟାବିଲାଇଜ୍ କରାଯିବ ଏବଂ 15 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ମଧ୍ୟ କରାଯିବ। ତେଣୁ ରାଜ୍ୟ କ୍ୟାବିନେଟ୍ ଯେଉଁ ଟେଣ୍ଡର କରାହେଇଥିଲା 430 କୋଟି ଟଙ୍କାର ଯେଉଁ L1 ଟେଣ୍ଡରକୁ, ତାକୁ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ଆସନ୍ତା 36 ମାସ ମଧ୍ୟରେ ଏଇ ମେଗା ଲିଫ୍ଟ ପ୍ରୋଜେକ୍ଟ, 8ଟି ଯାକ ମେଗା ଲିଫ୍ଟ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରାଯିବ। ଏହାଦ୍ୱାରା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି ଏବଂ ସୋନପୁର ଜିଲ୍ଲାର ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ। ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଖରସୁଆଁ, କାଣୀ ଏବଂ ବୈତରଣୀ ନଦୀ ଉପରେ 9ଟି ମେଗା ଲିଫ୍ଟ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏହାଦ୍ୱାରା 12,914 ହେକ୍ଟର ଜମି ଏଇ ଯେଉଁ ଦୁଇଟି ଜିଲ୍ଲା, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସେଚିତ ହେବ। ଖରସୁଆଁ, କାଣୀ ଏବଂ ବୈତରଣୀ ନଦୀରୁ ଏହି ମେଗା ଲିଫ୍ଟ ଜରିଆରେ ପାଣି ଲିଫ୍ଟ କରାଯିବ ଏବଂ ଏହା ଯେଉଁ ଟେଣ୍ଡର କରାହେଇଥିଲା, ସେଥିରେ ଯେଉଁ L1 bidder ସେ 366 କୋଟି ଟଙ୍କା ତା ପାଇଁ ଆପ୍ରୁଭ୍ କଲେ ରାଜ୍ୟ କ୍ୟାବିନେଟ୍ ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ଏବଂ ଏହାଦ୍ୱାରା ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନେ ବହୁଳ ଭାବରେ ଉପକୃତ ହେବେ ଏବଂ ପାରମ୍ପରିକ ଧାନ ଫସଲ ବଦଳରେ ଅନ୍ୟାନ୍ୟ କ୍ୟାସ୍ କ୍ରପ୍ ଇତ୍ୟାଦି ମଧ୍ୟ ସେମାନେ ଚାଷ କରିପାରିବେ। ଆଜି ଆହୁରି 9ଟି ମେଗାଲିଫ୍ଟ ପ୍ରୋଜେକ୍ଟ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା କଟକ ଏବଂ ଅନୁଗୁଳ ଜିଲ୍ଲାରେ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରୁ ମେଗାଲିଫ୍ଟ କରିକି ପ୍ରେସରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଜରିଆରେ ପ୍ରାୟ 14,330 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଆଉ ଯେଉଁ ଟେଣ୍ଡର କରାହେଇଥିଲା, ସେ ଟେଣ୍ଡରରେ ସର୍ବନିମ୍ନ ଟେଣ୍ଡର ଯେଉଁ ଆସିଛି 431 କୋଟି ଟଙ୍କା ଏବଂ 15 ବର୍ଷ ପର୍ଯ୍ୟନ୍ତ ତା'ର ଅପରେସନ୍ ଓ ମେଣ୍ଟେନାନ୍ସ, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କଲେ ଏବଂ ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ଏବଂ 36 ମାସ ଭିତରେ ଏ କାର୍ଯ୍ୟ କମ୍ପ୍ଲିଟ୍ ହେବ। ଏଇ ଯେଉଁ 9ଟି ମେଗା ଲିଫ୍ଟ ପ୍ରୋଜେକ୍ଟ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ ହେବ, ତା ଦ୍ୱାରା କଟକ ଏବଂ ଅନୁଗୁଳ ଜିଲ୍ଲାର ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ। ସେଇଭଳି ଗୋଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରପୋଜାଲ, 14ଟି ମେଗା ଲିଫ୍ଟ ଇରିଗେସନ୍ ପ୍ରପୋଜାଲ କେବଳ କେନ୍ଦୁଝର ଜିଲ୍ଲା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଲେଫ୍ଟ ମେନ୍ କେନାଲରୁ ଏବଂ ବିଦ୍ୟାଧରପୁର ବ୍ୟାରେଜରୁ ଏବଂ ହଦଗଡ଼ ଡ୍ୟାମ୍ରୁ ଏବଂ ଆନନ୍ଦପୁର ବ୍ୟାରେଜ ଏବଂ ବୈତରଣୀ ନଦୀରୁ 14ଟି ଜାଗାରେ ମେଗା ଲିଫ୍ଟ ପ୍ରୋଜେକ୍ଟ କରାଯିବ ଏବଂ ପ୍ରତି 1 ହେକ୍ଟରରେ ଗୋଟେ ଗୋଟେ ଆଉଟଲେଟ୍ ଦିଆଯିବ ପାଣି ମଡ଼ିବା ପାଇଁ ଏବଂ ଏହାଦ୍ୱାରା 17,000 ହେକ୍ଟର ଜମି କେନ୍ଦୁଝର ଜିଲ୍ଲାରେ ଜଳସେଚିତ ହେବ। ୟା ପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେ ଟେଣ୍ଡରରେ 511 କୋଟି ଟଙ୍କା ହେଉଛି ସର୍ବନିମ୍ନ ଟେଣ୍ଡର ଆସିଛି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ 15 ବର୍ଷ ପର୍ଯ୍ୟନ୍ତ ତା'ର ରକ୍ଷଣାବେକ୍ଷଣ ମଧ୍ୟ ସେ କଣ୍ଟ୍ରାକ୍ଟର ଯିଏ ଟେଣ୍ଡର ପାଇଛନ୍ତି ସେ କରିବେ ଏବଂ ଏହି ପ୍ରୋଜେକ୍ଟକୁ ମଧ୍ୟ 3 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା କେନ୍ଦୁଝର ଜିଲ୍ଲାର କୃଷକମାନେ ବହୁଳ ଭାବରେ ଉପକୃତ ହେବେ ଏବଂ ସେମାନେ ଅନ୍ୟାନ୍ୟ ଅର୍ଥକାରୀ ଫସଲ ମଧ୍ୟ କରିପାରିବେ। ଆଜି ପୂର୍ତ୍ତ ବିଭାଗ ତରଫରୁ ଦୁଇଟି ପ୍ରପୋଜାଲ ଥିଲା। ପ୍ରଥମ ପ୍ରପୋଜାଲ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବିନିକା, ରାମପୁର, ଡୁଙ୍ଗରିପାଲି ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ ସେଥିରେ ଆଶୀର୍ବାଦ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ପ୍ରାୟ 87 କୋଟି ଟଙ୍କାରେ ସର୍ବନିମ୍ନ ବିଡ୍ ଦେଇଛନ୍ତି ଏବଂ ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହି କାମ ଦେଢ଼ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ ଏବଂ ଏହାଦ୍ୱାରା ସୁବର୍ଣ୍ଣପୁର ଜିଲ୍ଲାରେ ଲୋକମାନଙ୍କର ଯାତାୟାତ ପାଇଁ ଉତ୍ତମ ଗମନାଗମନ ସୁବିଧା ହୋଇପାରିବ ଏବଂ ଇଣ୍ଡଷ୍ଟ୍ରିଆଲ ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ ମଧ୍ୟ ହୋଇପାରିବ। ସେଭଳି ୱାର୍କସ ଡିପାର୍ଟମେଣ୍ଟ ତରଫରୁ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ମାନ୍ୟବର ବିଧାୟକ ଏବଂ ସରକାରୀ କର୍ମଚାରୀମାନଙ୍କ ରହଣି ଏବଂ ସୁବିଧା ନିମନ୍ତେ ଏମ୍ଏଲ୍ଏ କଲୋନୀ ଏବଂ ସାଧାରଣ ପ୍ରଶାସନ ବିଭାଗର ଯେଉଁ ଜମି ଅଛି ୟୁନିଟ୍ 4ରେ, ସେଠି 195ଟି ଟାଇପ୍ 6 ଏବଂ 105ଟି ଟାଇପ୍ 7 ସରକାରୀ କ୍ୱାର୍ଟର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ସେଥିପାଇଁ ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, ସେଥିରେ କେଇସି ଇଣ୍ଟରନ୍ୟାସନାଲ ଲିମିଟେଡ଼ଙ୍କର ସର୍ବନିମ୍ନ ଟେଣ୍ଡର 510 କୋଟି ଟଙ୍କାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହି କାମ 2.5 ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରାଯିବ। ଏତଦ୍ ବ୍ୟତୀତ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଆଜି ଆହୁରି ଅନେକ ଗୁଡ଼ିଏ ପ୍ରପୋଜାଲ ମଞ୍ଜୁର କରିଛନ୍ତି। ସେଗୁଡ଼ିକ ହେଲା ରିଭିଜନ୍ ଅଫ୍ କୋର୍ ସ୍ପେସ୍, ଯେଉଁ ଆମର IT tower ସବୁ ନୂତନ ଭାବରେ ଡେଜିଗ୍ନେଟ୍ କରାହେଇଛି, ସେଥିରେ ଯେଉଁ ରେଣ୍ଟ ଥିଲା ତାକୁ ରିଭାଇଜ୍ କରି 20 ଟଙ୍କା ପର ସ୍କୋୟାର ଫିଟ୍ କରାଯାଉଛି, ଯାହାଦ୍ୱାରା କି ଅନ୍ୟାନ୍ୟ ରାଜ୍ୟରୁ ବଡ଼ ବଡ଼ IT ସଂସ୍ଥା ଓଡ଼ିଶାକୁ ଆସିବା ପାଇଁ ଚାହିଁବେ ଏବଂ ଓଡ଼ିଶାକୁ ଆସି ସେମାନଙ୍କର ଅଫିସ୍ ଏବଂ ତାଙ୍କର କମ୍ପାନୀ ଏଠି ଖୋଲିବେ। ସେଥିପାଇଁ ଆଜି ରାଜ୍ୟ ସରକାର ଯେଉଁ ପ୍ରପୋଜାଲ ଥିଲା କ୍ୟାବିନେଟ୍ ସାମ୍ନାରେ, ତାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏ ଯେଉଁ ରେଣ୍ଟାଲରେ ରିହାତି ଦେବା ପାଇଁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଆଶା କରାଯାଉଛି ବଡ଼ ବଡ଼ IT, ITES ଏବଂ ESDM କମ୍ପାନୀମାନେ ଓଡ଼ିଶାକୁ ଆସିବାକୁ ଆଗ୍ରହୀ ହେବେ। ରାଜ୍ୟ ସରକାର ଆଜି, ରାଜ୍ୟ କ୍ୟାବିନେଟ୍ ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ରାଜ୍ୟର ସ୍ପୋର୍ଟସ୍ ହଷ୍ଟେଲ ମାନଙ୍କରେ ଯେଉଁ ପିଲାମାନେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ପାଇଁ ଯେଉଁ ଦୁଇଟି ଆମର ଅଛି ଶାରୀରିକ ଶିକ୍ଷା ମହାବିଦ୍ୟାଳୟ, ସେଇ ଦୁଇଟିରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ 15% ସିଟ୍ର ରିଜର୍ଭେସନ୍ ବ୍ୟବସ୍ଥା କରାଯାଇଛି।
ଏହାଦ୍ୱାରା ସ୍ପୋର୍ଟସ୍ ହଷ୍ଟେଲରେ ରହୁଥିବା ପିଲାମାନେ ବହୁଳ ଭାବରେ ଉପକୃତ ହେବେ ଏବଂ ସ୍ପୋର୍ଟସ୍ ପ୍ରତି ପିଲାମାନଙ୍କର ଆଗ୍ରହ ଆହୁରି ବଢ଼ିବ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ସେଭଳି ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ୍ ଥିଲା, ଓଡ଼ିଶା ଟୁରିଜିମ୍ ସର୍ଭିସ୍ କ୍ୟାଡରର ରିଷ୍ଟ୍ରକ୍ଚରିଂ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେଇଭଳି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ କୋଅପରେଟିଭ୍ ସର୍ଭିସ୍ କ୍ୟାଡରର ରିଷ୍ଟ୍ରକ୍ଚରିଂକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଇଭଳି ଓଡ଼ିଶା କୋଅପରେଟିଭ୍ ଅଡିଟ୍ ସର୍ଭିସ୍ ତାଙ୍କର ଯେଉଁ ରୁଲ୍ସ ଥିଲା, ତାର ଆମେଣ୍ଡମେଣ୍ଟକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ୍ ଆଜି ରାଜ୍ୟ କ୍ୟାବିନେଟ୍ ସାମ୍ନାରେ ଥିଲା, ତାଙ୍କର ଏଣ୍ଟାୟାର କ୍ୟାଡର ରିଷ୍ଟ୍ରକ୍ଚରିଂ ଏବଂ ନୂଆ ଅଫିସ୍ ଏବଂ ରେଞ୍ଜ ଅଫିସ୍ ଖୋଲିବା ପାଇଁ। ସେଥିରେ ନଅଟି ନୂଆ ଏକ୍ସାଇଜ୍ ଷ୍ଟେସନ ତଥା ଗୋପାଳପୁର, ଖପ୍ରାଖୋଲ, ମୋହନା, ଦାରିଙ୍ଗବାଡ଼ି, ଯୋଡ଼ା, ହାଟଡିହି, ମୁନିଗୁଡ଼ା ଏବଂ କୋଇଡ଼ା ଏବଂ ଶୁକ୍ରୁଳିଠାରେ ଖୋଲାଯିବ। ସେହିଭଳି 13ଟି ନୂଆ ଏକ୍ସାଇଜ୍ ରେଞ୍ଜ ଅଫିସ୍ ମଧ୍ୟ ବିଭିନ୍ନ ଜାଗାରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ତିନିଟି ନୂଆ ସାଟେଲାଇଟ୍ ୟୁନିଟ୍, ଏକ୍ସାଇଜ୍ ଇଣ୍ଟେଲିଜେନ୍ସ ଏବଂ ଏନଫୋର୍ସମେଣ୍ଟ ବ୍ୟୁରୋର ସାଟେଲାଇଟ୍ ୟୁନିଟ୍ ବାଲେଶ୍ୱର, ଜୟପୁର ଏବଂ ରାଉରକେଲାରେ ମଧ୍ୟ ଖୋଲିବା ପାଇଁ ଆପ୍ରୁଭ୍ କରିଛନ୍ତି ଏବଂ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ କରାଯାଇଛି, ଯାହାଦ୍ୱାରା ତାଙ୍କର କ୍ୟାଡର ଷ୍ଟ୍ରେଙ୍ଗଥ 2197ରୁ 2654କୁ ବୃଦ୍ଧି ପାଇବ। ତେଣୁ ଏହାଦ୍ୱାରା ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେଭଳି ଓଡ଼ିଶା ଲିଗାଲ ମେଟ୍ରୋଲୋଜି ସର୍ଭିସର ରୁଲ୍ ମଧ୍ୟ ଆମେଣ୍ଡମେଣ୍ଟ ପ୍ରପୋଜାଲକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। Civil Services Combined Competitive Recruitment Examination Rule 1991କୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏଆର୍ଟିଓ ମାନେ ବର୍ତ୍ତମାନ ସିଧାସଳଖ ଓପିଏସ୍ସିର ଯେଉଁ କମ୍ବାଇଣ୍ଡ ସିଭିଲ୍ ସର୍ଭିସ୍ ପରୀକ୍ଷା ହେଉଛି, ତା ଜରିଆରେ ସେମାନଙ୍କୁ ରିକ୍ରୁଟ୍ କରାଯିବ ଏବଂ ସେଥିପାଇଁ ସିଡ୍ୟୁଲ୍ 1ରେ ଏଆର୍ଟିଓକୁ ଇନକ୍ଲୁଡ଼ କରାଯିବ। ରାଜ୍ୟ cabinet appointment of Doctor Sarita Supakar ଏବଂ ଶ୍ରୀ ସନତ କୁମାର ମହାନ୍ତି, ଯେଉଁମାନଙ୍କୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେମ୍ବର ହିସାବରେ ଅଲରେଡ଼ି ରାଜ୍ୟ ସରକାର ଆପଏଣ୍ଟମେଣ୍ଟ ଦେଇଥିଲେ, ତାକୁ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ଆଜି କ୍ୟାବିନେଟ୍ କରିଛନ୍ତି। ସେଭଳି Odisha Civil Service Criteria Promotion Rule 1992କୁ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କୋଭିଡ଼ ପ୍ୟାଣ୍ଡେମିକ୍ ସମୟରେ ଯେହେତୁ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍ ଥିଲା, ତା ପାଇଁ ଯେଉଁ ପରଚେଜ୍ ସବୁ କରାହେଉଥିଲା, ତା ପାଇଁ ଯେଉଁ କମିଟି ଥିଲା, ହେଲ୍ଥ ଡିପାର୍ଟମେଣ୍ଟର କମିଟି, ଏମ୍ପାୱାର୍ଡ କମିଟି ଏବଂ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ, ସେମାନଙ୍କର ଯେଉଁ ପ୍ରପୋଜାଲ ସବୁ ଥିଲା, ଆଜି ତାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେଭଳି ଆଜି ରାଜ୍ୟ cabinet Odisha District Police Ministerial Service Method of Recruitment and Condition of Service Working under District Police Office Rule 2021ର ମଧ୍ୟ ଆମେଣ୍ଡମେଣ୍ଟ କରିଛନ୍ତି। ସେମିତି ଲ ଡିପାର୍ଟମେଣ୍ଟ ତରଫରୁ ଗ୍ରୁପ୍ ଡି ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ରୁଲ୍ ଥିଲା 2021, ତାର ଆମେଣ୍ଡମେଣ୍ଟ କରାଯାଇଛି। ଦପ୍ତରୀ ବଦଳରେ ବାଇଣ୍ଡର ୱାର୍ଡ଼ ଇନକ୍ଲୁଡ଼ କରାହେଇଛି। ସେଭଳି ସବଅର୍ଡ଼ିନେଟ୍ କୋର୍ଟ ଏବଂ Non Judicial Staff Services Method of Recruitment and Condition of Rule 2008ର ମଧ୍ୟ ଆମେଣ୍ଡମେଣ୍ଟ କରାଯାଇଛି। ସେଭଳି ଜୁଡ଼ିସିଆଲ ସର୍ଭିସରେ ମଧ୍ୟ ଯେମିତି ରାଜ୍ୟ ସରକାର ବିଭିନ୍ନ ସର୍ଭିସରେ କୋଭିଡ଼ ପ୍ୟାଣ୍ଡେମିକ୍ ପାଇଁ ଅପର ଏଜ୍ ଲିମିଟକୁ 38 ଇୟର୍ସକୁ ବଢ଼େଇଛନ୍ତି ଏବଂ ବିଭିନ୍ନ କ୍ୟାଟେଗୋରୀରେ ମଧ୍ୟ ରିଲାକ୍ସେସନ୍ ଦିଆହେଇଛି, ସେଭଳି ଜୁଡ଼ିସିଆଲ ସର୍ଭିସ ପାଇଁ ମଧ୍ୟ Odisha District and Subordinate Courts Non Judicial Staff Service Rule 2008ର amendment କରାଯାଇଛି ଏବଂ ଅପର ଏଜ୍ ଲିମିଟକୁ ବଢ଼ାହେଇଛି। ସେଭଳି ଲ ଡିପାର୍ଟମେଣ୍ଟର ଆଉ ଗୋଟେ ପ୍ରପୋଜାଲ ଥିଲା, provide better facilities to the candidates of the reserved categories in the cadre of district judge. Odisha Superior Judicial Service ଏବଂ Odisha Judicial Service Rules 2007ର amendment କରାଯାଇଛି ଏବଂ ସେଥିରେ ରିଜର୍ଭେସନ୍ କ୍ରାଇଟେରିଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଡିପାର୍ଟମେଣ୍ଟର ଆଜି ତିନୋଟି ପ୍ରପୋଜାଲ ଥିଲା। ପ୍ରଥମ ପ୍ରପୋଜାଲ ହେଉଛି ଜଟଣୀ ତହସିଲର ଜାମୁକୋଳି ଗାଁରେ 5 ଏକର ଜମି Central Council for Research in Homeopathic, New Delhi, Ministry of ଆୟୁଷକୁ free of premium ଏବଂ ଇନସିଡେଣ୍ଟାଲ ଚାର୍ଜ ଦେବା ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି, ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ସେମାନେ ମାତ୍ର 100 ଟଙ୍କା per acre towards ground rent ଏବଂ ତାର 75% ସେସ୍ ସେମାନେ ଦେବେ। ସେଇଭଳି ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ 50.43 ଏକର ଜମି ବିନା ମୂଲ୍ୟରେ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ଯୋଗାଇ ଦେବା ପାଇଁ ଯେଉଁ ପ୍ରପୋଜାଲ ଆସିଥିଲା, ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ସେ କେବଳ ₹1 token ground rent ଏବଂ ସେସ୍ ଦେବେ। ଏଇଟା ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା ରାଜେନ୍ଦ୍ର ମହାବିଦ୍ୟାଳୟର ବଲାଙ୍ଗୀରର ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ 50.43 ଏକର ଜମି ବିନା ମୂଲ୍ୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ବଲାଙ୍ଗୀରକୁ ଯୋଗାଇ ଦିଆଯିବ। ସେହିଭଳି National Centre for Disease Control, New Delhi, ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଭୁବନେଶ୍ୱରରେ ଜମି ଦେବା ପାଇଁ, ତାଙ୍କୁ 3.125 ଏକର ଜମି, ସରକାରୀ ଜମି ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ସେମାନେ National Centre for Disease Control Andharua, Bhubaneswar ତହସିଲରେ ସେମାନେ ତାକୁ ଏଷ୍ଟାବ୍ଲିଶ କରିବେ। ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟେ ପ୍ରପୋଜାଲ ଥିଲା, long term linkage policy for limestone। ଅନ୍ୟାନ୍ୟ ମିନେରାଲ ପାଇଁ ଆଗରୁ ଲଙ୍ଗ ଟର୍ମ ଲିଙ୍କେଜ୍ ପଲିସି ଥିଲା, କିନ୍ତୁ ଲାଇମଷ୍ଟୋନ୍ ପାଇଁ କୌଣସି ପଲିସି ନଥିଲା। OMC ଜରିଆରେ ଓଡ଼ିଶା ଭିତରେ ଯେଉଁମାନେ ସବୁ ଏଣ୍ଡ ୟୁଜ୍ ଇଣ୍ଡଷ୍ଟ୍ରି କରିଛନ୍ତି, ଲାଇମଷ୍ଟୋନ୍ ବ୍ୟବହାର କରୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ସେମାନେ ଲଙ୍ଗ ଟର୍ମ ଲିଙ୍କେଜ୍ ପାଇପାରିବେ OMCରୁ। ତେଣୁ ସେମାନେ ରେଗୁଲାରଲି କଞ୍ଚାମାଲ ପାଇବେ ଏବଂ ତାଙ୍କ ଇଣ୍ଡଷ୍ଟ୍ରିକୁ ସେମାନେ ଚଲାଇ ପାରିବେ। କନଷ୍ଟ୍ରକ୍ସନ୍ ଅଫ୍ ଯେଉଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏବଂ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲାରେ, ତାର ଯେଉଁ ରିଭାଇଜ୍ କଷ୍ଟ ତାକୁ ଅନୁମୋଦନ କରିଛନ୍ତି। ଆଜି ରାଜ୍ୟ cabinet Food and Civil Supplies ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଥିଲା, ଯେଉଁ ପ୍ରାଇଭେଟ୍ ଡିଲର ଅଛନ୍ତି ପ୍ରାୟ 7068ଟି, ତାଙ୍କର ଲାଇସେନ୍ସକୁ ଆଉ 6 ମାସ ପାଇଁ ଏକ୍ସଟେଣ୍ଡ କରିବା ପାଇଁ ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତ ଏଇଭଳି ରାଜ୍ୟ କ୍ୟାବିନେଟ୍ ଆଜି ସମୁଦାୟ 33 ଗୋଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଧନ୍ୟବାଦ।